ଜୀବନରେ କେହି ଚିରସ୍ଥାୟୀ ନୁହନ୍ତି। ଏଠି ସମୟ ସହ ଦିନେ ନା ଦିନେ ସବୁ ହଜିଯାଆନ୍ତି। ଏମିତି ଏକ ଝିଅକୁ ଭଲ ପାଇ ବସିଲି ଯେ ତା ମନରେ ମୋ ପ୍ରତି ଖାଲି ସନ୍ଦେହ ହିଁ ସନ୍ଦେହ। ଯିଏ ମୋତେ ପାଇ ଦୁନିଆର ସବୁ ସୁଖ ପାଇଯାଇଥିଲା ବୋଲି କହୁଥିଲା, ଆଜିକାଳେ ମୋତେ ଭଲ ପାଇ ବଡ଼ ଭୁଲଟେ କରିଦେଇଛି ବୋଲି କହୁଛି। ଜୀବନର ଦୌଡ଼ ଭିତରେ ଆଉ ଟ୍ରାକ୍ର ରେସ୍ ଭିତରୁ ଟିକିଏ ନଜର ହଟିଲେ ଯାହାର କଥା ମନେ ପଡ଼ିଯାଉଥିଲା, ଯାହା ପାଇଁ ବଳକା ଜୀବନ ତା ହାତ ଧରି କଟିଯିବ ବୋଲି ଭାବୁଥିଲି, ଯାହା ପାଇଁ ନିଜ ପରିବାରର ଅନେକ କଥା ଶୁଣିବାକୁ ପଡ଼ୁଥିଲା, ସବୁ ବାଧା ବିଘ୍ନକୁ ଖାତିର ନ କରି ସମ୍ପର୍କର ଡୋରିକୁ ଆହୁରି ମଜବୁତ କରିଥିଲି। ଆଜି ସେ ହିଁ ମୋ ଆଖିରେ ଲୁହ ଦେଇଦେଲା, ସେ ହିଁ ମନ କଥା ବୁଝିଲାନି, ସେ ହିଁ କହୁଛି ଆଜି ସବୁ ଉପହାର ନେଇଯାଅ। କହୁଛି ମୋ ସହ ସମ୍ପର୍କରେ ରହିବାଟା ତାର ଭୁଲ ଥିଲା। ଭୁଲ କ'ଣ ଆଜି ଦୁତି ବି ଜାଣିପାରୁନାହାନ୍ତି। ଦୁତି ନିଜର ମନର କଷ୍ଟକୁ ନିଜ ହ୍ୱାଟ୍ସଆପ୍ ଷ୍ଟାଟସରେ ଲେଖିଛନ୍ତି। ସମଲିଙ୍ଗୀ ହେବା ପରେ ମଧ୍ୟ ସମାଜ ହେଉ ଅବା ପରିବାରର ସମସ୍ତଙ୍କ ବିରୋଧ ପରେ ନିଜ ମନର କଥାକୁ ଶୁଣି ଯୁବତୀଙ୍କ ହାତ ଧରିଥିଲେ ଦୁତି। ଭାବିଥିଲେ ପ୍ରତ୍ୟେକଟି ମୁହୂର୍ତ୍ତରେ ସାଥ ଦେବେ, କିନ୍ତୁ ବଦଳିଗଲା ମନ। ଯିଏ ସବୁଦିନ ପାଇଁ ରହିବ କହୁଥିଲା, ସେ ଏବେ ସମ୍ପର୍କରୁ ନିଜେ ଦୂରେଇ ଯାଉଛି। ଦୁତିଙ୍କ ପ୍ରେମରେ ଫାଟ ପଡ଼ିଛି, ଯାହାକି ଦୁତିଙ୍କ ସେହି ସୋସିଆଲ ମିଡ଼ିଆରେ ଦେଇଥିବା ଷ୍ଟାଟସରୁ ଜଣାପଡ଼ୁଛି। ତେବେ ଦୁତି ଆଉ ତାଙ୍କ ପ୍ରେମିକାଙ୍କ ଏହି ସମ୍ପର୍କ ଆଗକୁ କେଉଁ ମୋଡ଼ ନେଉଛି, ତାହା ହୁଏତ ଆମେ ଜାଣିନୁ, କିନ୍ତୁ ଦୁତି ପ୍ରେମିକା ପାଇଁ ଯାହା କରିଛନ୍ତି, ଆଜି ସେହି ପ୍ରେମିକା ସବୁ ଫେରାଇ ଦେବ କହୁଛି, ଯାହାକି ଦୁତି ନିଜ ଷ୍ଟାଟସରେ ଲେଖିଛନ୍ତି। ତେବେ ଦୁତି ସବୁବେଳେ ଦ୍ରୁତ, ସବୁବେଳେ ସେ ଆଗରେ ରହିବା ପାଇଁ ଚେଷ୍ଟା କରନ୍ତି। ତାଙ୍କ ଦୌଡ଼କୁ ସମସ୍ତେ ପ୍ରଶଂସା କରନ୍ତି। ଆଉ ଦେଶ ବିଦେଶରେ ଅନେକ ଖ୍ୟାତି ଅର୍ଜନ କଲା ପରେ ଏବେ ଦୁତି ସମ୍ପର୍କକୁ ନେଇ, ନିଜ ପ୍ରେମିକାକୁ ନେଇ କଷ୍ଟ ପାଇଛନ୍ତି। Bureau report, Odisha Bhaskar.